ଜମିଜମାକୁ ନେଇ କୁଜଙ୍ଗ ତହସିଲ ଅଧୀନ ରାହାମା ବଜାରରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଏହି ଘଟଣାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ତିର୍ତ୍ତୋଲ ପୋଲିସ ଓ ତହସିଲ ପ୍ରଶାସନ। ବାଲି ଅବରୋଧ ଜାଗାରୁ ବାଲି ହଟାଇବା ବେଳେ କିଛି ସମୟ ପାଇଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ସୂଚନା ଅନୁଯାୟୀ, ବଜାର ଉପରେ ଥିବା ପ୍ଲଟ୍ ନମ୍ବର 431, 432, 433 ସମ୍ମୁଖରେ ସରକାରୀ ଜମି ରହିଛି। ବାଲିଗଦାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୁଜଙ୍ଗ ତହସିଲଦାରଙ୍କ ନେତୃତ୍ୱରେ ଓ ତିର୍ତ୍ତୋଲ ପୋଲିସ ସହଯୋଗରେ ହଟାଇ ଦିଆଯାଇଛି। 431 ଓ 432 ପ୍ଲଟ୍ର ମାଲିକାନା ଥିବା ତପନ କୁମାର ସାହୁ କିଛିଦିନ ତଳେ ଉକ୍ତ ଜମିକୁ ବିକ୍ରି କରିଛନ୍ତି। 433ର ମାଲିକାନା ରହିଛନ୍ତି ପ୍ରତାପ ବେଉରା ଓ ବିଭୂତି ବେଉରା। ଏହି ପ୍ଲଟ୍ ଉପରେ ମାନ୍ୟବର କୋର୍ଟଙ୍କ ନିଷେଧାଦେଶ ବଳବତ୍ତର ରହିଛି। ବର୍ତ୍ତମାନ ସ୍ଥିତିରେ ଓ ରେକର୍ଡ ରହିଥିବା ବ୍ୟକ୍ତିଙ୍କୁ ଜମି ଉପରେ ଉପସ୍ଥିତ ନ ରହି ଜମି ବିକ୍ରି କରିଥିବା ତପନ ସାହୁଙ୍କ ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ବାଲି ଅବରୋଧ ହଟାଯାଇଥିବା ବେଳେ ଅନ୍ୟପକ୍ଷରେ ଶ୍ରୀ ବିଭୂତି ବେହେରା ଏହାକୁ ଏକ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ ବୋଲି ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଏହାର ବିହିତ ସମାଧାନ କିପରି କେବେ ହେଉଛି।
ମୋର ରାଇଟ୍ ନାହିଁ କି ମନା କରିବା?
ମୋ ନାଁ ହେଉଛି ପ୍ରତାପ ବେଉରା, ପିତା ଗଦାଧର ବେଉରା, ଗ୍ରାମ ତାଳପଡ଼ା।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ ନା, ଆମର ରାହାମା ବଜାର ଉପରେ 433 ନମ୍ବର ଗୋଟେ ପ୍ଲଟ୍ ଅଛି, ଯେଉଁ ପ୍ଲଟ୍ରେ କି ସରକାର ଇଞ୍ଜେକ୍ସନ୍ ସୁଟ୍ କରିଛନ୍ତି। ସେ ପ୍ଲଟ୍ଟା ହେଉଛି 3 ଡିସମିଲି, ଦୁଇଟା ଅଂଶୀଦାର, ମାନ୍ୟବର କୋର୍ଟ କରିଛନ୍ତି। ଦୁଇ ଜଣ ଅଂଶୀଦାର, 1.5 ଡିସିମିଲ ଲେଖା ବାଣ୍ଟ। କିନ୍ତୁ ସେ ଅଂଶୀଦାରଟି 1.5 ଡିସମିଲ ଜାଗାରେ 2 ଡିସମିଲ ବିକି ଦେଇଥିବାରୁ କୋର୍ଟରେ କେସ୍ ଅଛି ଏବଂ ଇଞ୍ଜେକ୍ସନ୍ ସୁଟ୍ ହେଇ ସ୍ଥିତାବସ୍ଥା ବଜାୟ ରଖିଛି।
ଆଜି କ'ଣ କାର୍ଯ୍ୟ?
ଆଜି ସେ 433 ନମ୍ବର ପ୍ଲଟ୍ ଆଗରେ 444 ନମ୍ବର ପ୍ଲଟ୍, ଯେଉଁଟାକି ସରକାରୀ ପ୍ଲଟ୍, ହାଇକୋର୍ଟ ନିର୍ଦ୍ଦେଶ ବଳରେ ସରକାରୀ ପ୍ଲଟ୍ରୁ ବାଲି ଗୋଡ଼ି ଜମା ଯାହା ହେଇଥିବ ତାକୁ ଉଠାଇବା ପାଇଁ ଗୋଟେ ନିର୍ଦ୍ଦେଶ ଥିଲା। କିନ୍ତୁ ଉପଯୁକ୍ତ ମାପ ନ କରିକିରି, ଚିହ୍ନଟ ନ ଦେଇକିରି ସିଏ ସରକାରୀ ପ୍ଲଟ୍ ସହିତ ଆମ ପ୍ଲଟ୍ରୁ ମଧ୍ୟ କିଛି ଅଂଶରେ ବାଲି ଗୋଡ଼ି ମାଟି ନେଇଯାଇଛନ୍ତି, ଉଠେଇ ନେଇଛନ୍ତି।
କ'ଣ ପାଇଁ ଏମିତି କରାଗଲା?
କ'ଣ ପାଇଁ କରାଗଲା? ଆମ 433 ନମ୍ବର ପ୍ଲଟ୍ର ଉତ୍ତରକୁ 431, 432 ନମ୍ବର ପ୍ଲଟ୍ଟା, ଯାହାକି ତପନ କୁମାର ସାହୁ ସେ ତାକୁ ସେଲ୍ କରିଦେଇଛନ୍ତି। ତାଙ୍କ ଆଗରେ ଯେହେତୁ ଆମ ପ୍ଲଟ୍ଟି ଅଛି, ତେଣୁ ସେ ଏଇଭଳି ଗୋଟେ ସମସ୍ୟା ସୃଷ୍ଟି କରିକିରି ଯାଏ ଅଯାଏ ଜବରଦସ୍ତ କେମିତି ଆମ ପ୍ଲଟ୍କୁ ଦଖଲକୁ ନେବେ ବୋଲିକିରି ଚେଷ୍ଟାରେ ଅଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ତହସିଲଦାର ଆଙ୍କୁ ସବୁ ଧରି ଏସବୁ ନାଟକ ଚଲେଇଛନ୍ତି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଉପଯୁକ୍ତ ଭାବରେ ମାପ ହେଇକିରି, ଡିମାର୍କେସନ୍ ହେଇକିରି ଯଦି ସରକାରୀ ପ୍ଲଟ୍ରୁ ବାଲି ଗୋଡ଼ି ବାଲି ହଟାଇଥାନ୍ତା, ତାହେଲେ ଆମେ ଖୁସି ହେବା ସହିତ ସମସ୍ତେ ବି ଖୁସି ହେଇଥାନ୍ତେ।
ମୋ ନାଁ ହେଉଛି ବିଭୂତି ଭୂଷଣ ବେଉରା, ବାପା ସଦାନନ୍ଦ ବେଉରା, ଘର ତାଳପଡ଼ା।
କ'ଣ ଅସୁବିଧା ହେଇଛି ଏଠି ଯେଉଁ ଆଜି ବାଲି ଉଠାଣ ହେଉଥିଲା, ଆସିଥିଲେ ତହସିଲଦାର?
ଆଜି ଗୋଟେ ହାଇକୋର୍ଟଙ୍କ ଆଦେଶ ବଳରେ ସେ ସରକାରୀ ପ୍ଲଟ୍ 444ରୁ ଆମର ବାଲି ଆମ ପ୍ଲଟ୍ ସାମ୍ନାରେ ଆମେ ଗଦା କରିଥିଲୁ। କିନ୍ତୁ ଗୋଟିଏ ଜଣେ ମାନେ ପଛରେ ଜଣେ ବ୍ୟକ୍ତି ଯିଏ ଯାହାର ପ୍ଲଟ୍ ଅଛି, ତପନ କୁମାର ସାହୁ, ସିଏ ଅଲରେଡ଼ି ପ୍ଲଟ୍ଟିକି ବିକି ସାରିଲେଣି। ବିକି ସାରିବା ବାଦ ବି ଗୋଟିଏ କେସ୍ କେମିତି ହାଇକୋର୍ଟରୁ ମିସଲିଡ଼ିଂ କରିକିରି କେସ୍ରେ ଗୋଟେ ଆଦେଶ ନେଇ ଆସିଛନ୍ତି। 444 ମୋର ସେଠି ଜାଗା ଅଛି, ଆଉ ତା ଆଗରୁ ମୋ ଜାଗା ଆଗରେ 444 ପ୍ଲଟ୍ରେ ବାଲିଗୋଡ଼ି ଗଦା ହେଇଛି, ତେଣୁ ଆକୁ ଉଠାଯାଉ। ତେଣୁକରି ହାଇକୋର୍ଟରୁ ଆମର ପକ୍ଷ ଆମେ ରଖିନୁ ହାଇକୋର୍ଟରେ, କିନ୍ତୁ ଅର୍ଡ଼ର ଆଦେଶ ଅନୁସାରେ ସେମାନେ ଆସିକିରି ପୋଲିସ ପ୍ରଶାସନ ଆଉ ଏ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଆସି ଉପସ୍ଥିତ ରହି ବାଲି ଗୋଟେ ଟ୍ରିପ୍ ଦୁଇ ଟ୍ରିପ୍ ଉଠେଇ ନେଇକି ପଳେଇଲେ, ଯେଉଁଟାକି ଖାଲ ଜାଗାରେ ପଡ଼ିଥିଲା।
ଏଠୁ ସେଇଟା କେମିତି ଏଇଟା ଏଇ ପ୍ରକାର ବହୁତ ଜାଗାରେ ବହୁତ କଥା ଗଦା ହେଉଛି, କିନ୍ତୁ ଏଇଟା ଆମକୁ ଗୋଟେ ହାସ୍ୟାସ୍ପଦ ଲୋକ ପବ୍ଲିକରେ ଏଇଟା ପଚାରୁଛନ୍ତି, ଆମକୁ ବଡ଼ ଲଜ୍ଜା ଲାଗୁଛି। ଏ ଯେଉଁ ତପନ କୁମାର ସାହୁଙ୍କର ଏଠି ଆଉ ପ୍ଲଟ୍ କିଛି ନାହିଁ। ସିଏ ଗୋଟିଏ ଦଲିଲ କରିଥିଲେ, ସେ ଦଲିଲ କରିଥିଲେ, ଦଲିଲରେ ସେ ତାଙ୍କର ପରିମାଣ କିଛି ପାଇନାହାନ୍ତି। ତା ପାଇଁ ଗୋଟେ କେସ୍ ଚାଲିଛି। ଏବାରେ ଗୋଟେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୁଜଙ୍ଗରେ କେସ୍ ପେଣ୍ଡିଂ ଅଛି। ଆଉ 400 ଆମର 33 ପ୍ଲଟ୍ରେ, 433 ପ୍ଲଟ୍ରେ, ଯେଉଁଟାକି ରିଜମାଇଲ୍ ପ୍ଲଟ୍, ସେଇଟାରେ ସିଦ୍ଧ ହେଇନି ତାଙ୍କ ନାମଟା। ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ତାଙ୍କର ପରିମାଣଠୁ ଅଧିକା ସେ ରେଜିଷ୍ଟ୍ରି କରିଛନ୍ତି ବୋଲି ସେ ଦଲିଲ ଚ୍ୟାଲେଞ୍ଜ ହେଇଛି ଏବଂ ସେ ଦଖଲରେ ନାହାନ୍ତି। ଆମେ ଆମ ପ୍ଲଟ୍ରେ ଦଖଲରେ ଅଛୁ। ଦଖଲରେ ଥିବା କିଛି ଇଞ୍ଜେକ୍ସନ୍ ହେଇଛି। ଇଞ୍ଜେକ୍ସନ୍ ଥିବା ସତ୍ତ୍ୱେ ଏମାନେ ଯେଉଁ ବାଲି ଉଠାଣ କଲେ, ସେମାନେ ଯେଉଁ ଆର୍ଆଇ ଯେଉଁ ବାବୁ ଆସି ଯେଉଁ ଜାଗା ଦେଖେଇଲେ, ସେଇଟା ଗୋଟାଏ ପଏଣ୍ଟରେ ତା ପୂର୍ବରୁ ଗୋଟେ ଥର ମାପ ହେଇଥିଲା। ସେ ଗୋଟାଏ ପଏଣ୍ଟ ଦେଖି ହାତରେ କହୁଛନ୍ତି ଏଇ ସିଧାରେ ଅଛି ବୋଲି, କିନ୍ତୁ ହାତରେ ଦେଖେଇ ଦେଇକରି ସେ ଆମର ସେ ମାନେ ଚଞ୍ଚକତା କରି ଆମ ପ୍ଲଟ୍ର ବାଲି ଗୁଡ଼ିକ 444 ପଡ଼ିଛି ବୋଲିକି ସେଟା ସବୁ ଉଠେଇ ନେଇଗଲେ ଦୁଇ ଟ୍ରିପ୍। କିନ୍ତୁ ଏହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଜିଲ୍ଲା ପ୍ରଶାସନ ଏହାର ବିହିତ କାର୍ଯ୍ୟାନୁଷ୍ଠାନ, ଯେଉଁ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏ କାର୍ଯ୍ୟରେ, ଏ ଯେଉଁ ମାଲିସିୟସ୍ କାର୍ଯ୍ୟରେ, ତାକୁ ଉପଯୁକ୍ତ ମାପ କରାଯାଉ, ତାଙ୍କର 444 ପ୍ଲଟ୍ଟିକି ସେ ସ୍ଥିରୀକୃତ କରାଯାଉ, ତେଣୁ କରାଯାଇକରି ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ତପନ କୁମାର ସାହୁ, ତାଳପଡ଼ା, ରାହାମା।
କ'ଣ ହେଇଛି ସମସ୍ୟା ଆଜି ଏଠିକି ଆସିଛନ୍ତି?
ସମସ୍ୟା ହେଇଛି, ମୁଁ ଏଇ ଜାଗାଟାକୁ 10 6 ଖାତା ନମ୍ବର 170, ପ୍ଲଟ୍ ନମ୍ବର 433ରେ ମୁଁ ପ୍ରଥମ ଡିସିମିଲେ କିଣିକିରି, ଏଇଟା 10/6/92 ବର୍ଷ କିଣିକିରି 30 ବର୍ଷ ହେଲା ମୁଁ ଦଖଲରେ ଅଛି। ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ମୋର କୋଠା ଘର ଅଛି, ସେ ଜାଗା ଉପରେ କୋଠା ଘର ଅଛି। କିନ୍ତୁ ମୋ ସାଇଡ଼୍ ପ୍ଲଟ୍ ବାଲା ପ୍ରତାପ ବେହେରା ଆଣିକିରି ମୋ ଘର ଆଗରେ ବାଲିଟା ଗଦା କରି ମୋର ଦୋକାନ ଘରକୁ ଅବରୋଧ କରି, ଦୋକାନ ଘର ଭଡ଼ା ଦେଇଥିଲି, 3 ବର୍ଷ ହେଲା ଅବରୋଧ କରି ରଖିଛନ୍ତି। ତେଣୁ ଏଥିପାଇଁ ମୁଁ ତହସିଲଦାରଙ୍କୁ ନ୍ୟାୟ ମାଗିବା ପାଇଁ ଦେଇଥିଲି। ତହସିଲଦାର ନ ବୁଝିଲେ ଯେମିତି ମୁଁ ହାଇକୋର୍ଟରେ କେସ୍ କଲି। ହାଇକୋର୍ଟ ଅର୍ଡ଼ର କଲେ ତହସିଲଦାରକୁ, ତହସିଲଦାର ମଧ୍ୟ ଶୁଣୁନଥିଲେ। ତେଣୁ ସେଥିପାଇଁ ମୁଁ କଣ୍ଟେମ୍ପ୍ଟ କେସ୍ କଲି। କଣ୍ଟେମ୍ପ୍ଟ କେସ୍ କଲା ପରେ ତହସିଲଦାର ଆସିକି ଏଭିକ୍ସନ୍ କଲେ। ଆଜିର ଏଭିକ୍ସନ୍ ମୁଁ ସନ୍ତୁଷ୍ଟ ନୁହେଁ ନା, କାରଣ ଆହୁରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଆଗକୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସରିନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ, ତଥାପି ସେମାନେ ଉଠେଇ ନେଲେ। ତେଣୁ ମୁଁ ଏ ଏଭିକ୍ସନ୍ ସାଟିସ୍ଫାଏଡ଼ ନୁହେଁ।
ନା, ଆପଣ ଟିକେ ସ୍ପଷ୍ଟ କରନ୍ତୁ, କେତେ ନମ୍ବର ପ୍ଲଟକୁ ଆପଣ ଏଭିକ୍ସନ୍ ଆଜି କରାଯାଉଛି?
444 ପ୍ଲଟ୍।
ଆପଣ ହାଇକୋର୍ଟରେ କେତେ ନମ୍ବର ପ୍ଲଟ୍ ପାଇଁ ଆବେଦନ କରିଥିଲେ?
444 ପ୍ଲଟ୍ ପାଇଁ।
ତାହେଲେ 444 ପ୍ଲଟକୁ ଆଜି ଗଭର୍ଣ୍ଣମେଣ୍ଟ ଏଭିକ୍ସନ୍ କରିଛି।
କରିଛି, କିନ୍ତୁ
ତା ଦେହରେ ଆପଣ ସନ୍ତୁଷ୍ଟ କାହିଁକି ନୁହନ୍ତି?
ଯେହେତୁ ଆହୁରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ମୋର ଘର ଫିଲ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ତେଣୁ ମୁଁ ଆଉ ଥରେ ଡିମାର୍କେସନ୍ ପାଇଁ ନୋଟିସ୍ କରିବା ପାଇଁ ହାଇକୋର୍ଟରେ ପୁଣି ଆପେ ପ୍ରେୟାର କରିବି।
ଆପଣ ଏବେ କ'ଣ ଦାବି କରୁଛନ୍ତି?
ମୁଁ ଆଉ ଥରେ ମାନେ ମପା ହଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କ୍ଲିୟର କରାଯାଉ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।